ନର୍ମାଲି ଷ୍ଟାର ହୋଟେଲର ଯେଉଁ ଷ୍ଟାର କ୍ୟାଟାଗୋରୀ ଭିତରେ ଗୋଟିଏ ଥାଏ, ସେଥିରେ ବାର୍ ଅଛି କି ନାହିଁ। ତେଣୁକରି ସେଇ ଦୃଷ୍ଟିକୋଣରୁ ତାଙ୍କୁ 3 ଷ୍ଟାର ଆଣ୍ଡ ଆବଭ୍କୁ ଆମେ ସେ କଥା ଦେବା ପାଇଁ ସେଥିରେ ପ୍ରାବଧାନ ଅଛି। କିନ୍ତୁ ବାକି କୌଣସି ଯେଉଁ ଅଫ୍ ସପ୍ କିମ୍ବା ଅନ୍ ସପ୍ ଖୋଲିବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିବ।
ସବ୍ କାଉଣ୍ଟର କଥା କୁହାଯାଉଛି, ସବ୍ କାଉଣ୍ଟର?
ନାଇଁ, ସବ୍ କାଉଣ୍ଟର ବି ଦିଆଯିବ ନାହିଁ। ଯେତିକି ଆମର ଅଫ୍ ସପ୍ସ ଥିଲା, ସେ ଅଫ୍ ସପ୍ ଗୁଡ଼ିକ ନିଲାମ ହେବ ନାହିଁ। ସେଗୁଡ଼ିକ ତାର ଆମେ ଯେଉଁ କଥା କହିଲୁ ଯେ MGER ଯେଉଁଟା ହେଇଛି, MGER fixation ହେବ। ତାଙ୍କର ଯେଉଁ ପୁରୁଣା ବର୍ଷମାନଙ୍କରେ ସେଠି ଯେଉଁ ରେଭିନ୍ୟୁ ସେଠି ସେମାନେ ଆମେ ପାଉଥିଲୁ ଏକ୍ସାଇଜ୍ ରେଭିନ୍ୟୁ, ସେଇ ଅନୁଯାୟୀ ସେଇ ଆଧାରରେ ତାର ଯେଉଁ କାଲକୁଲେସନ୍ ଅଛି, ସେ କାଲକୁଲେସନ୍ ବେସିସ୍ରେ MGER ତାଙ୍କର ସ୍ଥିରୀକୃତ ହେବ ଏବଂ ଯେମିତି ହେବ ଲଟେରୀ ହେବ ସବୁ ଜିଲ୍ଲାରେ ଜିଲ୍ଲାପାଳମାନଙ୍କର ପ୍ରେଜେନ୍ସରେ, ଜିଲ୍ଲାପାଳମାନଙ୍କର ସୁପରଭିଜନରେ ଲଟେରୀ ହେବ ଏବଂ ଗୋଟିଏ ପାରଦର୍ଶୀ ଆଉ ସ୍ୱଚ୍ଛ ଲଟେରୀ ବ୍ୟବସ୍ଥା କେମିତି ହେଇପାରିବ, ସେ କଥାକୁ ଆମେ ଚେଷ୍ଟା କରୁଛୁ। ଆମେ ଏପର୍ଯ୍ୟନ୍ତ କି ଆମେ ବି ଚେଷ୍ଟା କରୁଛୁ ଯେ ଯେତେ ଦୂର ସମ୍ଭବ ଇଲେକ୍ଟ୍ରୋନିକ୍ ଲଟେରୀ କରିବା ପାଇଁ, ଯେଉଁଥିରେ କି କୌଣସି ପ୍ରକାର ଅନ୍ତତଃ ଅସ୍ୱଚ୍ଛତା ରହିବ ନାହିଁ। ଏ ସବୁ ଦିଗକୁ ଆମେ ଚେଷ୍ଟା କରୁଛୁ ଏବଂ ମୁଁ ଭାବୁଛି ଯେଉଁଟା ନିଲାମ ପ୍ରକ୍ରିୟା ଆଜି ଓଡ଼ିଶାରେ ନାହିଁ। ବିଗତ ଦିନମାନଙ୍କରେ ବି ଯେଉଁ ପ୍ରକ୍ରିୟା ଥିଲା, ସେଇଟା ଲଟେରୀର ସିଷ୍ଟମ୍ ଥିଲା। ତେଣୁକରି ଏ ଚଳିତ ବର୍ଷ ବି ଲଟେରୀ ହେବ।